ଝୁଡ଼ଙ୍ଗର ଏଇ ରେସିପିଟି ଦେଖିବାକୁ ଯେତେ ସୁନ୍ଦର ବନିବ, ଖାଇବାକୁ ତାଠୁ ଅଧିକ ଟେଷ୍ଟି ଲାଗିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ରେସିପିଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଝୁଡ଼ଙ୍ଗର ଏଇ ରେସିପିଟିକୁ ବନେଇବା ପାଇଁ ଏଠି ମୁଁ କିଛି ଫ୍ରେଶ୍ ଝୁଡ଼ଙ୍ଗ ନେଇଛି। ୟାକୁ ବନେଇବା ପାଇଁ ଫ୍ରେଶ୍ ଝୁଡ଼ଙ୍ଗ ନେବେ, ତାହେଲେ ଖାଇବାକୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଝୁଡ଼ଙ୍ଗର ଦୁଇ ପଟ ଯାକ ମୁଣ୍ଡକୁ ଆମେ କାଟିକି ବାହାର କରିଦେବା। ତ ଏଠି ଦେଖନ୍ତୁ, ଝୁଡ଼ଙ୍ଗରେ ଏମିତି ପୋକ ହେଇଥାଏ। ଏମିତି ପୋକ ଲାଗିଥିବା ଜାଗାକୁ କାଟିକି ଆମେ ବାହାର କରିଦେବା। ପୋକ ଲାଗିଥିବା ପାର୍ଟ ଗୁଡ଼ିକୁ ଦେଖିକି ଝୁଡ଼ଙ୍ଗରୁ କାଟିକି ବାହାର କରିଦେବେ। ତ ଏଠି ଦେଖନ୍ତୁ, ଝୁଡ଼ଙ୍ଗର ଦୁଇ ପଟ ଯାକ ମୁଣ୍ଡକୁ ମୁଁ କାଟିକି ବାହାର କରିଦେଉଛି। ଆପଣଙ୍କୁ ଯେତିକି ଝୁଡ଼ଙ୍ଗ ଦରକାର, ସେ ଅନୁସାରେ ଝୁଡ଼ଙ୍ଗ ନେବେ। ତ ଏଠି ଦେଖନ୍ତୁ, ଏତିକି ଝୁଡ଼ଙ୍ଗରେ ମୋର ରେସିପି ବନିଯିବ। ତ ଏଠି ଦେଖନ୍ତୁ, ଝୁଡ଼ଙ୍ଗକୁ ଭଲ ଭାବରେ ଧୋଇକି ନେଇ ଆସିଲା ପରେ ଆମେ ଗୋଟେ କଡ଼େଇରେ ୟାକୁ ଦେଇଦେବା। ଝୁଡ଼ଙ୍ଗ ବୁଡ଼ିକି ରହିଲା ଲେଖା କଡ଼େଇରେ ଆମେ ପାଣି ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇକି ୟାକୁ ଆମେ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଝୁଡ଼ଙ୍ଗକୁ ବେଶୀ ସିଝେଇବେନି, ଜଷ୍ଟ ହାଲକା ଭାବରେ ସିଝେଇବେ। ଝୁଡ଼ଙ୍ଗ ସିଝିଲା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ବାଉଲ୍ ନେବା ଆଉ ସେଥିରେ 2 ବଡ଼ ଚାମଚ ବେସନ ଦେଇଦେବା। ତା ସହିତ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ପାଇଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ବଢ଼ିଆ ବାସ୍ନା ଆଣିବା ପାଇଁ ଏଥିରେ କିଛି ଛେଚା ଅଦା ଆଉ ରସୁଣ ଦେଇଦେବା। ତା ସହିତ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବଢ଼ିଆ କ୍ରିସ୍ପିନେସ୍ ଆଣିବା ପାଇଁ ଏଥିରେ ଆମେ ଗୋଟେ ଚାମଚ ଧଳା ରାଶି ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ଆକୁ ଗୋଳେଇ ଦେଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ସେମିଥିକ୍ ବ୍ୟାଟର ପ୍ରସ୍ତୁତ କରିବା। ଏଠି ଆପଣ ଦେଖିପାରୁଥିବେ, ବ୍ୟାଟରଟି ନାହିଁ ବେଶୀ ବହଳିଆ ଆଉ ନାହିଁ ବେଶୀ ପାଣିଆ ଅଛି। ତ ୟାକୁ ସାଇଡ଼ରେ ରଖିକି ଚାଲନ୍ତୁ ଦେଖିନେବା ଝୁଡ଼ଙ୍ଗ ସିଝିଛି ନା ନାହିଁ। ତ ଏଠି ଦେଖନ୍ତୁ, ପ୍ରାୟ 5 ମିନିଟ୍ ପରେ ମୁଁ ଆପଣଙ୍କୁ କଭର ଖୋଲିକି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଝୁଡ଼ଙ୍ଗ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଝୁଡ଼ଙ୍ଗକୁ 50ରୁ 60% ହିଁ ସିଝେଇବାର ଅଛି, ତାଠୁ ବେଶୀ ନୁହଁ। ତ ଏଠି ଦେଖନ୍ତୁ, ଝୁଡ଼ଙ୍ଗ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଆଠୁ ଆଉ ବେଶୀ ସିଝେଇବାନି। ତ ଏଠି ଦେଖନ୍ତୁ, ଏବେ ଆମେ ଗୋଟେ ଗୋଟେ ଝୁଡ଼ଙ୍ଗ ନେଇକି ୟାକୁ ଏମିତି ଫୋଲ୍ଡ କରିବା। ଜଷ୍ଟ ୟାକୁ ଏମିତି ରାଉଣ୍ଡ ରାଉଣ୍ଡ ବୁଲେଇକି ଗଣ୍ଠି କରିନେବେ। ବନେଇବା ବହୁତ ହି ସହଜ। ଏଠି ଆପଣ ଦେଖିକି ନିଶ୍ଚିତ ଭାବରେ ବୁଝିପାରୁଥିବେ ଦର୍ଶକ ବନ୍ଧୁ। ଆଉ ସେଇଥିପାଇଁ ମୁଁ କହିଥିଲି କଷିବାଲା ଝୁଡ଼ଙ୍ଗ ନେବେ, ତାହେଲେ ଖାଇବାକୁ ବି ଭଲ ଲାଗିବ ଆଉ ଦେଖିବାକୁ ବି ଭଲ ଲାଗିବ। ଏଠି ଆପଣ ଦେଖିପାରୁଥିବେ, ଏମିତି ଭାବରେ ହିଁ ଆମେ ୟାକୁ ଗଣ୍ଠି କରିନେବା। ଝୁଡ଼ଙ୍ଗର ଏ ରେସିପିଟି ଦେଖିବାକୁ ଯେତେ ସୁନ୍ଦର ବନିବ, ଖାଇବାକୁ ତାଠୁ ବି ବଢ଼ିଆ ଲାଗିବ। ଥରେ ଆପଣ ନିଶ୍ଚିତ ଭାବରେ ବନେଇକି ଦେଖିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁତକ ଝୁଡ଼ଙ୍ଗକୁ ସେପ୍ ଦେଇଦେବା। ତ ଏବେ ଆମେ ଏଇ ବନେଇକି ରଖିଥିବା ବ୍ୟାଟରରେ 2 ପିଞ୍ଚ ଖାଇବା ସୋଡ଼ା ଦେଇଦେବା। ଖାଇବା ସୋଡ଼ା ଦେବା ଫଳରେ ଏଇଟା ବହୁତ ହି ବଢ଼ିଆ କ୍ରିସ୍ପି ବନିବ ଆଉ ଖାଇବାକୁ ବି ଭଲ ଲାଗିବ। ସୋଡ଼ା ଦେଲା ପରେ ଆମେ ୟାକୁ ଥରେ ଭଲ ଭାବରେ ଫେଣ୍ଟି ଦେବା। ତ ଏଠି ଦେଖନ୍ତୁ, ଏବେ ଆମର ବ୍ୟାଟର ରେଡ଼ି। ଆଠୁ ବେଶୀ ପାଣିଆ କରିବେନି କି ଆଠୁ ବେଶୀ ବହଳିଆ କରିବେନି। ଏବେ ଆମେ ଏଇ ବନେଇକି ରଖିଥିବା ଝୁଡ଼ଙ୍ଗକୁ ଆ ଭିତରେ ଡିପ୍ କରିବା। ତ ଦେଖନ୍ତୁ, ବ୍ୟାଟରଟି ଝୁଡ଼ଙ୍ଗ ଦେହରେ ଭଲ ଭାବରେ ଲାଗିକି ରହୁଛି। ତେଣୁ ମୁଁ କହିଥିଲି ୟାର ବ୍ୟାଟରକୁ ନାହିଁ ବେଶୀ ପତଳା ଆଉ ନାହିଁ ବେଶୀ ମୋଟା ରଖିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ ଉପରେ ମୁଁ କିଛି ରିଫାଇନ୍ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୋଟେ ପରେ ଗୋଟେ ରିଙ୍ଗ ଏଥିରେ ପକାଇ ନେବା। ତ ଦେଖନ୍ତୁ, ଝୁଡ଼ଙ୍ଗର ସବୁତକ ରିଙ୍ଗକୁ ମୁଁ ତେଲରେ ପକାଇ ଦେଇଛି। 2-3 ମିନିଟ୍ ଛାଡ଼ିଦେଲା ପରେ ଆମେ ୟାକୁ ଗୋଟେ ଜାଲି ଚଟୁ ସାହାଯ୍ୟରେ ଓଲଟେଇ ଦେବା। ଝୁଡ଼ଙ୍ଗକୁ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, ପୁରା ହାଇ ଫ୍ଲେମ୍ରେ ହିଁ ଆମେ ୟାକୁ ଛାଣିବା। ଏଇଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଝୁଡ଼ଙ୍ଗର ଏ ରିଙ୍ଗସ୍ ଗୁଡ଼ିକ କେତେ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଝୁଡ଼ଙ୍ଗର ଭଜା, ତରକାରୀ ଏସବୁ ତ ଆପଣମାନେ ବନେଇକି ଖାଉଥିବେ। ତେବେ ଥରେ ଝୁଡ଼ଙ୍ଗକୁ ଏମିତି ବନେଇକି ଦେଖନ୍ତୁ, ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଘରକୁ ଗେଷ୍ଟ ଆସୁଥିଲେ ବି ଆପଣ ଝୁଡ଼ଙ୍ଗର ଏ ରେସିପିଟିକୁ ବନେଇକି ପ୍ରେଜେଣ୍ଟ କରିପାରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ହାଇ ଫ୍ଲେମ୍ରେ ଝୁଡ଼ଙ୍ଗକୁ ମୁଁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେଇଛି। ଝୁଡ଼ଙ୍ଗଟି ପୁରା କ୍ରିସ୍ପି ଆଉ କୁରମୁରିଆ ବନିଯାଇଛି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେବା। ରେସିପିଟି ଏପର୍ଯ୍ୟନ୍ତ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଝୁଡ଼ଙ୍ଗ ଫ୍ରାଏ ଆମର ବନିକି ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି।
ଏଠି ଦେଖନ୍ତୁ, ଝୁଡ଼ଙ୍ଗଟି ଏକଦମ କ୍ରିସ୍ପି ଆଉ କୁରମୁରିଆ ବନିଛି ଆଉ ଝୁଡ଼ଙ୍ଗ ଗୁଡ଼ିକ ସିଝିକି ପୁରା ସଫ୍ଟ ହେଇଯାଇଛି। ଗରମ ଭାତ ହଉ ବା ସ୍ନାକ୍ସ, ସବୁଥିରେ ଆପଣ ୟାକୁ ବନେଇକି ଖାଇପାରିବେ। ପୁଣି ଦେଖାହେବା, ରହିଲି, ଧନ୍ୟବାଦ।